ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଭାରତ ସରକାରଙ୍କ ସ୍ବଚ୍ଛ ନିର୍ମଳ ତଟ ଅଭିଯାନ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର ବେଳାଭୂମିରେ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସ୍ବଚ୍ଛ ନିର୍ମଳ ତଟ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଅଭିଯାନରେ ଭୋଗରାଇ ବ୍ଲକର ପ୍ରମୁଖ ଚାରୋଟି ବିଦ୍ୟାଳୟ ଫୁଲବାଣୀ, ଶଙ୍ଖାରୀ, ଦକ୍ଷିଣ ତେଘରି ଓ ଭୋଳାନାଥ ବିଦ୍ୟାପୀଠ, ବାଡ଼ସରିସାର ଇକୋ କ୍ଲବ ପକ୍ଷରୁ 200 ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜଣାପଡ଼ିଛି। ଏହି ଅବସରରେ ସ୍ଥାନୀୟ ଉଦୟପୁର ବେଳାଭୂମିରେ ଆୟୋଜିତ ଉଦ୍ଘାଟନୀ ସଭାରେ ଜିଲ୍ଲା ନୋଡାଲ ଅଫିସର ଦେବେନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ମୁଖ୍ୟ ବକ୍ତା ତାଳସାରୀ ଥାନା ଅଧିକାରିଣୀ ସୁଜାତା ଖମାରୀ, ସମ୍ମାନିତ ଅତିଥି ଭାବେ ଭୋଗରାଇ ନୋଡାଲ ଅଫିସର ତଥା ସବୁଜ ବାହିନୀର ଟ୍ରେନର ମୁରଲୀ ମୋହନ ପ୍ରଧାନ, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କରଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ବାର୍ତ୍ତା ଲୋକ ପାଖରେ ପହଞ୍ଚେଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ।
ଗୋଟେ ଦିନ ଆମର ତାଳସାରୀ ସି ବିଚ୍ ବି କରିବା। ଆଉ ମୁଁ ଚାହୁଁଥିଲି ଚନ୍ଦନେଶ୍ୱର ବଜାର କରିବା ପାଇଁ, ଯେହେତୁ ଏଇଟା ତଟ ଇଏ ଅଛି, ତଟ ସୁରକ୍ଷା ପାଇଁ, ତଟ ବିଚ୍ ତଟ
ସ୍ୱଚ୍ଛ ନିର୍ମଳ ତଟ।
ସ୍ୱଚ୍ଛ ନିର୍ମଳତା ଅଛି, ତେଣୁ ସେଟା ତ କରି ମୁଁ କହିପାରିବିନି, କିନ୍ତୁ କରିଥିଲେ ଭାବୁଥିଲି ଭଲ ହେଇଥାନ୍ତା। କାରଣ ଚନ୍ଦନେଶ୍ୱର ବଜାର ଏତେ ମାନେ ଅପରିଷ୍କାର ହେଇଛି, ତାକୁ ମାନେ ଯିଏ ବି ବାହାରୁ ଆସିବ, ମୁଁ ତ ପ୍ରଥମ ଦିନ ଏଣ୍ଟ୍ରି କଲେ ମୋତେ ଖରାପ ଲାଗିଲା।
ମୋ ନାଁ କାଳନ୍ଦୀ ସୋରେନ, ବିଓ ଭୋଗରାଇ।
ଆଜି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଇକୋ କ୍ଲବ ବିଦ୍ୟାଳୟ ତରଫରୁ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତ ବହୁତ ମହତ୍ଵ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଭାରତବର୍ଷରେ ଏ ଯେଉଁ ସ୍ୱଚ୍ଛତା ଅଭିଯାନ ଜୋରସୋରରେ ଚାଲିଛି, ଇଏ ଗୋଟେ ତାର ମଧ୍ୟ ଗୋଟେ ଅଂଶ। ତେଣୁ ଆମେ ଦେଖିଲେ ଯେ ଉଦୟପୁର ଆଉ ତାଳସାରୀରେ ବହୁତ ଏଇଭଳିଆ ଅପରିଷ୍କାର ଜାଗା ଅଛି, ଅମୁକ ଅଛି। ତେଣୁ ଆମେ ପିଲାମାନଙ୍କୁ ଆଣିକି ସ୍ୱଚ୍ଛତା କାର୍ଯ୍ୟକ୍ରମ ବା ସଫେଇ କାର୍ଯ୍ୟକ୍ରମ କରିବା ସହିତ କିଛି କିଛି
ଚାଲିବ। ଏଟା ହେଉଛି ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ। ଏଟା ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କ CES ବୁଝୁଛି, ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୁଦ୍ର କୂଳକୁ ଯେଉଁ ବେଳାଭୂମିକୁ ବୁଲିବା ପାଇଁ ଆସୁଛନ୍ତି ବାହାର ପରିଦର୍ଶକମାନେ, ସେମାନେ ଏହାକୁ ଅପରିଷ୍କାର କରୁଛନ୍ତି। ତେଣୁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏ ଅଭିଯାନ ଆମର, ଯାହାଫଳରେ କି ପ୍ରତ୍ୟେକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ।